ସବୁ ସତ ମିଛ କଥା। ଏ ପ୍ଲେନ୍ କେବେ ଇଣ୍ଡୋନେସିଆ ଯାଇନି ଆଜ୍ଞା। ସମସ୍ତେ କାଲିଠୁ କହୁଛନ୍ତି, ମୁଁ ସମସ୍ତଙ୍କୁ ମନା କରୁଛି। ଇଣ୍ଡୋନେସିଆ ପ୍ଲେନ୍ର ଅଲଗା କଲ୍ ସାଇନ୍ ଥିଲା, ତାର ପୁରା ଇତିହାସ ମୋ ପାଖରେ ଅଛି। ଏ ପ୍ଲେନ୍ଟା କେବେ ଯାଇନି। ବିଜୁବାବୁ ଅଲରେଡ଼ି ସିଙ୍ଗାପୁରରେ 5 ମାସ ହେଲା ଥିଲେ। ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ତାଙ୍କୁ ଡକାଯାଉ। ସେ ଇଣ୍ଡୋନେସିଆ ଟେରିଟୋରି, ଇଣ୍ଡୋନେସିଆ ଡଚ୍ ଟେରିଟୋରିରେ ଥିଲା। ଖାଲି ଯେଉଁ ପ୍ଲେନ୍ ଚାଲୁଥିଲା, କେଏଲ୍ଏମ୍ର ପ୍ଲେନ୍ ଚାଲୁଥିଲା, ଯେଉଁଟା ଡଚ୍ ମାଲିକ। ସେମାନେ କହିଲେ, ଆମେ ତୁମକୁ ଟିକେଟ୍ ଦେବୁନି, ତୁମେ ଯାଇପାରିବନି। ନେହେରୁ ଫୋନ୍ କରିକି କହିଲେ ବିଜୁବାବୁଙ୍କୁ, ଆପଣ ତ ସବୁଦିନେ 5ଟା 6ଟା ଫ୍ଲାଇଟ୍ ଇଣ୍ଡୋନେସିଆକୁ ନେଉଛନ୍ତି, ତାଙ୍କୁ ନେଇ ଆସିବେ କି? ଇଏ କହିଲା, ମୁଁ ନେଇ ଆସିବି। ଆଉ ତାଙ୍କୁ ନେଇ ଆସିଲେ। ଗୋଟେ ଯେଉଁଠି ଲ୍ୟାଣ୍ଡିଂ କରୁଥିଲେ, ଇଏ ଦୁଇ ଜଣକୁ, ଦୁଇ ଜଣ ନାହିଁ, ଛଅ ଜଣକୁ ଆଣିଥିଲେ। ମୋ ପାଖରେ ଛଅ ଜଣଙ୍କ ଯାକ ନାଁ ଅଛି। ଛଅ ଜଣକୁ ସେ ଦିଲ୍ଲୀ ଆଣିନଥିଲେ, ଏସବୁ ମିଛ କଥା। ତାକୁ ସିଙ୍ଗାପୁର ଆଣିଥିଲେ। ସିଙ୍ଗାପୁରରୁ ସେମାନେ ରେଗୁଲାର ଫ୍ଲାଇଟ୍ରେ ଆସିଥିଲେ। ସମସ୍ତେ କହୁଛନ୍ତି ସୁକର୍ଣ୍ଣକୁ ଆଣିଥିଲେ। ତାକୁ ଛାଡ଼ିବାକୁ କିଏ ଯାଇଥିଲେ? ଏ ତ ନିଜେ ଗଲେ। ତାଙ୍କୁ ଫ୍ଲାଇଟ୍ ଯେତେବେଳେ ଡଚ୍ ମାନେ ଦେଖିଲେ ସେ ତ ପଳେଇ ଆସିଛନ୍ତି ଆଉ ତାଙ୍କର ସବୁ ୟୁଏନ୍ଓ ବାଲାଙ୍କୁ ସବୁ ବାର୍ତ୍ତାଳାପ ହେଇଯାଇଛି, ସେ ତାଙ୍କୁ କହିଲେ, ହଉ, ତୁମେ ଆମ ଫ୍ଲାଇଟ୍ରେ ପଳାଅ। This is the fact, ଏଇଟା ସତ କଥା। ସବୁ ବିଜୁବାବୁ ପ୍ରଥମ ପ୍ଲେନ୍ ଲ୍ୟାଣ୍ଡ କରିଥିଲେ କାଶ୍ମୀରରେ, ମିଛ କଥା ଆଜ୍ଞା। ବିଜୁବାବୁ 17 ଦିନ ପରେ ଯାଇଥିଲେ। ପ୍ରଥମ ପ୍ଲେନ୍ ଲ୍ୟାଣ୍ଡ କରିଥିଲା ୱିଙ୍ଗ କମାଣ୍ଡର କିରୋରୀଲାଲ ସାଇଗଲ। ତାର ଲଗ୍ ବୁକ୍ ଆଉ ତାର ସବୁ ଏୟାରଫୋର୍ସ ମ୍ୟୁଜିୟମରେ ପଡ଼ିଛି। ଯେ ଜାଣି ନା ନାଇଁ, ମୁଁ ମୋର କହିବା କଥା, ଆପଣ ଯଦି ବିଜୁବାବୁଙ୍କ ଭଳିଆ ଲୋକଙ୍କ ନାଁରେ ମିଛ କହିବେ, ତାଙ୍କୁ ଅପମାନ କରୁଛନ୍ତି। ବିଜୁବାବୁଙ୍କ ବିଷୟରେ ସତ କହିଲେ ହିଁ କେତେ ବଡ଼ ବଡ଼ ଜିନିଷ ଅଛି, ମିଛ କହିବା କ'ଣ ଦରକାର? ବିଜୁ ମାନେ it is not necessary. ଆପଣ ଏବେ ଇଣ୍ଡୋନେସିଆରେ ଯଦି ଏ ପ୍ଲେନ୍ ଯଦି ଯାଇନଥିବ, ତାର କ'ଣ ଗୁରୁତ୍ୱ କମିଯାଉଛି କି ବିଜୁବାବୁଙ୍କର ଯୋଗଦାନ କମିଯାଉଛି?